ସାମୁଦ୍ରିକ ଝଡ଼ ପେଥାଇ ଏବେ ଦୁର୍ବଳ ହୋଇସାରିଛି ଆଉ ଲଘୁଚାପରେ ପରିଣତ ହେଲା ପରେ ମୁଁ ସ୍କ୍ରିନ୍ରେ ଦେଖିବାକୁ ଚାହିଁବି, ଲୋକେସନ୍ ତାର ଏଇଠି ରହିଛି। ଏବଂ ଏହାର ଫଳରେ ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ଫଳରେ ଆଉ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିଛି? ଓଡ଼ିଶାରେ ସବୁ ସମ୍ପୂର୍ଣ୍ଣ ଓଡ଼ିଶାରେ ପୁରା ଝିପିଝିପି ବର୍ଷା ରହିଛି, କୋହଲା ପାଗ ରହିଛି। କେତେ ବର୍ଷା ହେଉଛି, କେତେ କୋହଲା ପାଗ ରହିବ, ଆଗାମୀ ଦିନ ଶୀତ ହେବ ନା ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଆମକୁ ମିଳିବ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ୱେଦରର ଯିଏ ହେଡ଼୍ ଅଛନ୍ତି ସୁଦର୍ଶନ ମିଶ୍ର ସାର୍ ଅଛନ୍ତି, ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ କି ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁ ସାରିଲା ପରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିଛି ସାର୍, ଆଉ ବର୍ଷା କେଉଁ କେଉଁ ଜାଗାରେ ଅଛି, ଆଉ ବଡ଼ ପ୍ରଶ୍ନ ରହିବ ସାର୍, ଶୀତ ହେବ ନା ନାହିଁ?
ଆପଣ ପେଥାଇ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ନାହିଁ, ବର୍ତ୍ତମାନ ଲଘୁଚାପରେ ପରିଣତ ହେଇଯାଇଛି, ୱେଲ୍ ମାର୍କ ଲୋ ହେଇଯାଇଛି ଏବଂ କିଛି ସମୟ ମଧ୍ୟରେ ଏହା ଲୋ ପ୍ରେସର ଏରିଆକୁ ପରିବର୍ତ୍ତିତ ହେଇଯିବ, ୱିକ୍ ହେଇଯିବ। ଏବଂ ଏହାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ଅଳ୍ପ ବର୍ଷା ହେବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ପାରାଦ୍ୱୀପରେ ଆମର 8 ସେଣ୍ଟିମିଟର ବର୍ଷା ହେଇଛି, ଆଉ ଗୋପାଳପୁରରେ 5 ସେଣ୍ଟିମିଟର ବର୍ଷା ହେଇଛି, ଆଉ ଅନ୍ୟ ଜାଗାରେ ମଧ୍ୟ ବର୍ଷା ଆସିନି ଏପର୍ଯ୍ୟନ୍ତ, ବର୍ଷା ଆସୁଛି। ଏବଂ ଆସନ୍ତାକାଲି ଆମେ ଆଶା କରୁଛୁ ବର୍ଷାର ପରିମାଣ କମିଯିବ, ତେଣୁ ଶୀତ ଆସନ୍ତାକାଲିଠୁ ଅନୁଭବ କରିବା ଆମେ।
ତେବେ ସାର୍, ବଡ଼ ଗୋଟେ ଭଲ ଖବର ଆସିଛି କି ଶୀତ ଅନୁଭବ କରିବେ ସମସ୍ତେ ଓଡ଼ିଶାରେ। କିନ୍ତୁ ସାର୍, ବଡ଼ କଥା ହେଉଛି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ଲାଗି ରହିବ, ତେଣୁ କେତେ ଦିନ ପୁଣି ଲାଗି ରହିବ ତାପରେ?
ବର୍ଷା ତ ଆମେ କହୁଛୁ ଆଜି ଯାହା ବର୍ଷା ହେବ, କାଲିଠୁ ପ୍ରାୟ ଓଡ଼ିଶାରେ ପ୍ରାୟ ବର୍ଷାର ପରିମାଣ ବହୁତ କମିଯିବ, କାଁ ଭାଁ କେତେବେଳେ ହେଇପାରେ, ନହେଲେ ଆମର ଖରାଟିଆ ପାଗ ରହିବ ଏବଂ ଆକାଶ ମେଘମୁକ୍ତ ମଧ୍ୟ ରହିବ। ଏଭଳି ପରିସ୍ଥିତିରେ ଆମେ ଥଣ୍ଡା ବହୁତ ଅନୁଭବ କରିବା।
ତେବେ ଗୋଟେ ଭଲ ଖୁସି ଖବର କହିପାରିବା, ଥଣ୍ଡା ଅନୁଭବ ତ କରିବା।
ନିଶ୍ଚିତ ଆମେ ବର୍ତ୍ତମାନ କିଛି ଦିନ ପାଇଁ ଥଣ୍ଡା ଅନୁଭବ କରିବା, ନୂଆ ବର୍ଷଟାକୁ ଥଣ୍ଡାରେ ଅନୁଭବ ଏନ୍ଜୟ କରିବା। ଆଉ
ଯେମିତି ଆପଣ ଶୁଣୁଥିଲେ ସୁଦର୍ଶନ ସାର୍ ଯେମିତି କହୁଥିଲେ କି ନୂଆ ବର୍ଷରେ ବାତ୍ୟା ପେଥେଇ ଆମକୁ ଭେଟି ଦେଉଛି ଥଣ୍ଡା, କାରଣ ଶୀତ ଅନୁଭବ ସମସ୍ତେ କରିବେ ଓଡ଼ିଶାରେ। ଆଉ ବାତ୍ୟା ପେଥେଇ ଫଳରେ ଆନ୍ଧ୍ରପ୍ରଦେଶରେ ଛୁଇଁବା ପରେ ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିଛି ତାର ବିଭିନ୍ନ ଜାଗାରେ ବର୍ଷା ହେଉଛି, କୋହଲା ପାଗ ରହିଛି ଆଜି ସକାଳୁ ସକାଳୁ, ଆଉ ଆସନ୍ତାକାଲି ଖରା ହୋଇପାରେ ସାରା ସମ୍ପୂର୍ଣ୍ଣ ଓଡ଼ିଶାରେ। ଏବଂ ବାତ୍ୟା ପେଥେଇର ପ୍ରଭାବ ଫଳରେ ସାରା ଓଡ଼ିଶା ଲୋକମାନେ ଥଣ୍ଡା ଅନୁଭବ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥଙ୍କ ସହ ସତେଇଶ କନକ ନ୍ୟୁଜ୍।